ରାଜ୍ୟ ବାହାରୁ ଫେରିବେ ଓଡ଼ିଆ ଶ୍ରମିକ, ପ୍ରସ୍ତୁତ ହେଉଛି ରୋଡ ମ୍ୟାପ୍। ବିଜୟ ରୂପାଣୀ ଓ ଉଦ୍ଧବ ଠାକରେଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା, ଗଠନ ହେବ ଅଧିକାରୀ ସ୍ତରୀୟ କମିଟି। ଲକଡାଉନ ବେଳେ ସମୁଦ୍ରରେ ଚେନ୍ନାଇରୁ ଗଞ୍ଜାମକୁ ଶ୍ରମିକ ଆସିବା ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ପରିବହନ ମନ୍ତ୍ରୀ। ବୋଟ୍ ଜବତ, କ୍ୱାରେଣ୍ଟାଇନରେ ଶ୍ରମିକ। ସେପଟେ ଭଦ୍ରକ ଫେରିଘାଟରେ କଟକଣା। ସୁନ୍ଦରଗଡ଼ରେ ଆଉ 3 ପଜିଟିଭ ଚିହ୍ନଟ। ସେପଟେ 3 ଜିଲ୍ଲାରୁ ଉଠିଲା 60 ଘଣ୍ଟାର ସଟ୍ଡାଉନ। ଲକଡାଉନ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବପରି କଟକଣା। ଭଦ୍ରକ ଓ ବାଲେଶ୍ୱରରେ ନିୟମ ମାନିଲେନି ଅମାନିଆ। ଅକ୍ଷୁଣ୍ଣ ରହିଲା ଅକ୍ଷୟ ତୃତୀୟା ନୀତି। ଶ୍ରୀମନ୍ଦିର ବେଢ଼ା ଭିତରେ ହେଲା ରଥ ନିର୍ମାଣ ଅନୁକୂଳ ଓ ଚନ୍ଦନ ଯାତ୍ରା, ଚାଷୀ କଲେ ଅଖିମୁଠି ଅନୁକୂଳ। ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା ନୀତି ସମ୍ପନ୍ନ। ଆଉ ବଢ଼ିବ କି ଲକଡାଉନ ଅବଧି? ଚିନ୍ତା ବଢ଼ାଉଛି ସଂକ୍ରମଣ ସ୍ପିଡ୍। କାଲି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ମୋଦି। କରୋନା ମୁକାବିଲା ଓ ତାଲାବନ୍ଦ ସମସ୍ୟା ନେଇ ହେବ ଚର୍ଚ୍ଚା। ମଞ୍ଚ ଅନ୍ଧାର ବାହୁଡ଼ିଲେ ପ୍ରଖ୍ୟାତ ନାଟ୍ୟକାର ବିଜୟ ମିଶ୍ର। 83 ବର୍ଷ ବୟସରେ ଭୁବନେଶ୍ୱରରେ ପରଲୋକ। ବହୁ ସଫଳ ନାଟକ ଓ ସିନେମାର ଥିଲେ ଚମତ୍କାର ବିନ୍ଧାଣୀ। ଝୁରିବ ନାଟ୍ୟ ଓ ଚଳଚ୍ଚିତ୍ର ଜଗତ। ଆଉ 2 ଦିନ ଧରି ଭିଜିବ ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବର୍ଷା। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।